ବ୍ୟବସ୍ଥାରେ ଅନିୟମିତତା ଯୋଗୁଁ ଚାଷୀମାନେ ସଠିକ୍ ସମୟରେ ମଣ୍ଡିରେ ଧାନ ଦେଇପାରୁନଥିବା ଅଭିଯୋଗ ହୋଇଛି। ଆଜି ଏହିପରି ଅଭିଯୋଗ କରିଛନ୍ତି କାମାକ୍ଷାନଗର ବ୍ଲକ କୁସୁମଯୋଡ଼ି ସେବା ସମବାୟ ସମିତିରେ ପଞ୍ଜୀକୃତ କରିଥିବା ଚାଷୀ। ଟୋକନ ନମ୍ବର ମିଳିବା ପରେ ଅନେକ ଦିନ ପରେ ଧାନ ବିକ୍ରି କରିପାରୁନାହାନ୍ତି। ତେବେ ସୂଚନା ଅନୁଯାୟୀ, ଚାଷୀଙ୍କର ଟୋକନ ମାସେ ପୂରଣ ହେଲେ କଟିଯିବ। ଫେବୃଆରୀ ମାସ ଶେଷ ସୁଦ୍ଧା ମଣ୍ଡି ବନ୍ଦ ହେବାର ସମ୍ଭାବନାକୁ ଆଖି ଆଗରେ ରଖି ଅନେକ ଚାଷୀ ଧାନ ବିକ୍ରିରୁ ବଞ୍ଚିତ ହେବାକୁ ପଡ଼ିବ। ଏହାର ପ୍ରତିକାର ନ କଲେ ପରିସ୍ଥିତି ଜଟିଳ ହେବାର ସମ୍ଭାବନା ମଧ୍ୟ ରହିଛି। ଆଜି ଏହି ସମବାୟ ସମିତି ଅଧୀନରେ ପଞ୍ଜୀକୃତ କରୁଥିବା ଚାଷୀ ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ଭେଟି ଧାରଣାରେ ବସିଥିଲେ। ପରଶୁରାମ ମହାଭୋଇ, ଦେବାନନ୍ଦ ହୋତା, ଅଭିମନ୍ୟୁ ସେଠୀ, ଜନ୍ମେଜୟ ସାହୁ, ମନୋରଞ୍ଜନ ସାହୁ, ସନ୍ନ୍ୟାସୀ ବିଶ୍ୱାଳ, ସତ୍ୟାନନ୍ଦ ସାହୁ ପ୍ରମୁଖ ଚାଷୀମାନଙ୍କ ବ୍ୟତୀତ ଅନେକ ଚାଷୀ ଏହି ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ପ୍ରଶାସନ ପକ୍ଷରୁ ଏହାର ସମାଧାନ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଉପସ୍ଥିତ ସମାଜସେବୀ ତଥା ଆମ୍ ଆଦମୀ ପାର୍ଟିର ଜିଲ୍ଲା ଆବାହକ ଶ୍ରୀ ପଙ୍କଜ କୁମାର ନାୟକ ଚେତାବନୀ ଦେଇଛନ୍ତି। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।